ନମସ୍କାର, ମୁଁ ସୋନାଲିନ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଅଟା ଚକୁଳି ବନେଇବା। ଅଟା ଚକୁଳି ଆମେ ଆଜି କଦଳୀ ଦେଇ ବନେଇବା, ଯେଉଁଟାକି ବହୁତ ହେଲ୍ଦି ଆଉ ଖାଇବାକୁ ଟେଷ୍ଟି ମଧ୍ୟ ଲାଗେ। ଆଶା କରୁଛି ଆପଣମାନଙ୍କୁ ଆଜି ରେସିପିଟା ପସନ୍ଦ ଆସିବ। ଯଦି ଆପଣଙ୍କ ଭିଡ଼ିଓ ପସନ୍ଦ ଆସିଲା, ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ ସହିତ ଭିଡ଼ିଓକୁ ସେୟାର କରିବେ। ତାହେଲେ ଚାଲନ୍ତୁ ଦେଖିନେବା ଅଟା ଚକୁଳି ବନେଇବା ପାଇଁ ଆମକୁ କ'ଣ କ'ଣ ସାମଗ୍ରୀ ଆବଶ୍ୟକ, ତାକୁ ଆମେ କେମିତି ବନେଇବା।
ମୁଁ ଏଠି 1 କପ୍ ଅଟା ନେଇଛି, ହାଫ୍ ଗ୍ଲାସ୍ କ୍ଷୀର, ମୁଁ ଏଠି କ୍ଷୀରକୁ ସିଝେଇକି ନେଇଛି, 2ଟି ମିଡ଼ିୟମ୍ ସାଇଜ୍ କଦଳୀ, 1 କପ୍ ପାଣି, କିଛି ରିଫାଇଣ୍ଡ ଅଏଲ୍, 3ରୁ 4ଟା ଗୁଜୁରାତି ମଞ୍ଜିକୁ ନେଇଛି, ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ ଆମେ କଦଳୀକୁ ଏମିତି ଛୋଟ ଛୋଟ କରି କାଟି ନେବା। କଦଳୀକୁ ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ନେବା। ଏଥିରେ ଏବେ ଗୁଜୁରାତିକୁ ନେଇଥିଲେ, ଗୁଜୁରାତି ମଞ୍ଜିକୁ ଦେଇଦେବା। ଏବେ ଏଥିରେ ଆବଶ୍ୟକ ଅନୁସାରେ କ୍ଷୀର ଦେବା। ଆପଣ ଏଠି ପାଣି ଆଡ଼୍ କରିବେନି, ସବୁବେଳେ କ୍ଷୀରରେ ହିଁ ଗ୍ରାଇଣ୍ଡ କରିବେ। ଏବେ ଆର ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଏଇଠି ଦେଖନ୍ତୁ, ଆର ଗୋଟେ ସ୍ମୁଥ୍ ପେଷ୍ଟ ହେଇଗଲା। ଏବେ ବହୁତ ଚିକଣ ମଧ୍ୟ ହେଇଛି। ତାକୁ ଏମିତି ଚିକଣ କରିକି ବାଟି ନେବେ। ଏବେ ୟାକୁ ସାଇଡ଼ରେ ରଖିବା। ଏବେ ଏମିତି ଗୋଟେ ବଡ଼ ବାଉଲ୍ ନେବା, ସେଥିରେ 1 କପ୍ ଅଟାକୁ ଦେଇଦେବା। ଏବେ ଏଥିରେ ସ୍ୱାଦ ହିସାବରେ ଲୁଣ ଦେବା। ମୁଁ ଏଠି ହାଫ୍ ଚାମଚରୁ ଟିକେ କମ୍ ଲୁଣ ୟୁଜ୍ କରିଛି। ଏବେ ଏଥିରେ କଦଳୀର ପେଷ୍ଟକୁ ଦେଇଦେବା। ଆପଣ ଚାହିଁଲେ ଏଠି କଦଳୀକୁ ହାତରେ ଚକଟିକି ମଧ୍ୟ ନେଇପାରିବେ, କିନ୍ତୁ ଚକଟିଲା ବେଳେ ଧ୍ୟାନ ରଖିବେ ତାକୁ ଭଲ ଭାବରେ ଚିକଣ କରିକି ଚକଟିବେ, ନହେଲେ ଆମେ ଚକୁଳି ବନେଇଲା ବେଳେ ସେଇଟା ତାୱାରେ ଲାଗିଯାଇପାରେ। ଏବେ ବଳକା କ୍ଷୀରକୁ ଜାର୍କୁ ନେଇ ତାକୁ ଭଲ ଭାବରେ ମିଶାଇଦେବା। ସେ କ୍ଷୀରକୁ ଅଟାରେ ଦେଇଦେବା। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ମୁଁ ଏଠି 1 କପ୍ ପାଣି ନେଇଛି। ଆପଣ ଏହା ଜାଗାରେ ଟୋଟାଲ୍ କ୍ଷୀର ମଧ୍ୟ ୟୁଜ୍ କରିପାରିବେ। ଯଦି ଆପଣ ଛୁଆଙ୍କ ପାଇଁ ବନାଉଛନ୍ତି, ତାହେଲେ ଏଥିରେ କ୍ଷୀର ଆଡ଼୍ କରନ୍ତୁ, ସେଇଟା ବହୁତ ହେଲ୍ଦି ଆଉ ଟେଷ୍ଟି ମଧ୍ୟ ଲାଗିବ। ଏବେ ଏଥିରେ ଅଳ୍ପ ଅଳ୍ପ କରି ପାଣି ଦେବା ଆଉ ତାର ଗୋଟେ ସ୍ମୁଥ୍ ବ୍ୟାଟର୍ ବନେଇବା। ଏଇଠି ଦେଖନ୍ତୁ, ଆମର ସ୍ମୁଥ୍ ବ୍ୟାଟର୍ ଏଠି ରେଡ଼ି ହେଇଗଲା। ଏବେ ଆମେ ଚକୁଳି ବନେଇବା। ସେଥିପାଇଁ ପ୍ରଥମେ ଗୋଟେ ତାୱା ଗରମ କରିବା। ତାୱା ଗରମ ହେଇଗଲେ ଏଥିରେ ତେଲ ଦେଇଦେବା। ଏଠି ବେଶୀ ତେଲ ଆଡ଼୍ କରିବେନି, ଖୁବ୍ କମ୍ ତେଲ ଆଡ଼୍ କରିବେ, କାହିଁକିନା ବେଶୀ ତେଲ ଦେଇଦେଲେ ଆମର ଚକୁଳିଟା ଭଲ ଭାବରେ ଗୋଲ ହେବନି। କେବଳ ଆମର ଚକୁଳିଟା ତାୱାରୁ ଛାଡ଼ିବା ପାଇଁ ଆମେ ତେଲ ଦେବା। ତେଲ ଏବେ ଗରମ ହେଇଗଲାଣି। ଏବେ ଏଥିରେ ବ୍ୟାଟରରୁ 1 ଚାମଚ ଭଳି ନେବା, ତାକୁ ଏମିତି ଗୋଲ କରିଦେବା। ଆପଣଙ୍କ ପସନ୍ଦ ହିସାବରେ ଆପଣ ଏହାକୁ ବଡ଼ କିମ୍ବା ଛୋଟ କରିପାରିବେ। ଏବେ 1 ମିନିଟ୍ ପାଇଁ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ତାକୁ ସିଝିବା ପାଇଁ ଛାଡ଼ିବା। 1 ମିନିଟ୍ ପରେ ତାକୁ ଏମିତି ସବୁ ସାଇଡ଼ରୁ ଟିକେ ଛଡ଼େଇ ଦେବେ। ଯଦି ଏଇଟା ଭଲ ଭାବରେ ତାୱାରୁ ଛାଡ଼ି ଯାଉଥିବ, ତାମାନେ ଜାଣିବା ଯେ ଆମର ଗୋଟେ ପଟ ସାଇଡ଼୍ ଭଲ ଭାବରେ କୁକ୍ ହେଇଗଲାଣି। ଏଇଠି ଦେଖନ୍ତୁ, ଏଇଟା ଏବେ ତାୱାରୁ ସବୁ ସାଇଡ଼ରୁ ଛାଡ଼ି ଆସୁଛି। ଏବେ ୟାକୁ ଓଲଟେଇ ଦେବା। ଏବେ ଦେଖନ୍ତୁ, ଆମର ଗୋଟେ ପଟ ସାଇଡ଼୍ ଭଲ ଭାବରେ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ସେଇ ପ୍ରୋସେସ୍ରେ ଆଉ 1 ମିନିଟ୍ ପାଇଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଆପଣ ଚାହିଁଲେ ଏଠି ତେଲ ମଧ୍ୟ ଟିକେ ଆଡ଼୍ କରିପାରିବେ। ଏବେ ଦେଖନ୍ତୁ, ଏଇଟା ତାୱାରୁ ଭଲ ଭାବରେ ଛାଡ଼ି ଆସୁଛି। ଏବେ ୟାକୁ ଓଲଟେଇ ଦେବା। ଏଇଠି ଦେଖନ୍ତୁ, ଏଇଟା ଭଲ ଭାବରେ ବ୍ରାଉନ୍ କଲର୍ ଆସିଗଲାଣି। ଆମର ଗୋଟେ ଅଟା ଚକୁଳି ଏଠି ରେଡ଼ି ହେଇଗଲା। ଏବେ ୟାକୁ ଗୋଟେ ପ୍ଲେଟ୍କୁ ବା ସର୍ଭ କରିନେବା। କିନ୍ତୁ ଅଟା ଚକୁଳିକୁ ବନେଇଲା ବେଳେ ଧ୍ୟାନ ରଖିବେ, ଆପଣ ୟାକୁ ଗରମା ଗରମ ସର୍ଭ କରିବେ। ସେଇ ସେମ୍ ପ୍ରୋସେସ୍ରେ ବଳିଥିବା ବ୍ୟାଟରରେ ଚକୁଳି ବନେଇଦେବା। ଏବେ ଦେଖନ୍ତୁ, ଆମର ଅତି ସୁଆଦିଆ ଅଟା ଚକୁଳି ଏଠି ରେଡ଼ି ହେଇଗଲା। ଯେହେତୁ ଆମେ ଏଇଟା କଦଳୀ ଦେଇ ବନେଇଛେ, ଏଇଟା ବହୁତ ସଫ୍ଟ ମଧ୍ୟ ହେଇଛି, ଖାଇବାକୁ ବହୁତ ହେଲ୍ଦି ମଧ୍ୟ। ୟାକୁ ଆପଣ ଛୁଆଙ୍କ ଟିଫିନ୍ ବକ୍ସରେ ମଧ୍ୟ ଦେଇପାରିବେ। ଆପଣ ଏହାକୁ ଡାଲମା, ମଟର ତରକାରୀ କିମ୍ବା ଆଳୁ କଷା ସହିତ, ଆପଣଙ୍କ ମନପସନ୍ଦ ତରକାରୀ ସହିତ ଖାଇପାରିବେ। ଆପଣ ଏ ରେସିପିକୁ ଘରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆପଣଙ୍କର କେମିତି ବନିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ଧନ୍ୟବାଦ।